ଅନ୍ୟାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଳକ ଭାଇମାନଙ୍କ ଉପରେ ଥିବା ଅନ୍ୟାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଳକ ଭାଇ ଏକ ହୁଅ, ଚାଳକ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଶୋଭାଯାତ୍ରାରେ ସଚେତନ କଲେ ଗାଡ଼ି ଚାଳକ। ଓଡ଼ିଶା ମୋଟର ଚାଳକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ଏକ ସାଙ୍ଗଠନିକ ସଭା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଚାଉଁରାଗୁଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆର୍ଏମ୍ସି ପରିସରରେ ପହଞ୍ଚିଥିଲେ। ଶୋଭାଯାତ୍ରା ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଆର୍ଏମ୍ସି ପରିସରରେ ଏକ ବିଶାଳ ସମାବେଶ କରାଯାଇଥିଲା। ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରାଯିବା, ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରାଯିବା, ସମସ୍ତ ସାମାଜିକ ସୁରକ୍ଷା ତଥା ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲା ଛୁଆମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଆଦି ପ୍ରତ୍ୟେକ ପଞ୍ଜୀକୃତ ଡ୍ରାଇଭରମାନଙ୍କୁ ଯୋଗାଇ ଦେବା ତଥା ବଡ଼ ବଡ଼ ସହରମାନଙ୍କରେ ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ସମସ୍ତ ହାଲୁକା ଯାନର ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଶୌଚାଳୟ ଏବଂ ବିଶ୍ରାମ କକ୍ଷରେ ସୁବିଧା ନିୟମିତ କରିବା ପାଇଁ ଦାବି ହୋଇଥିଲା। ଡିଏସ୍ପି ପୁରୁଷୋତ୍ତମ ଭୋଇ ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷ କୁନୁ ନାୟକ, ଓଏମ୍ସିଏସ୍ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ରାଜ୍ୟ କଲ୍ୟାଣ ପାଣ୍ଠି ସଭାପତି ଦେବଦତ୍ତ ଡାକୁଆ, ରାଜ୍ୟ ସଭାପତି ଗୁରୁପ୍ରସାଦ ପଣ୍ଡା, ରାଜ୍ୟ ପରିଚାଳନା କମିଟି ସଦସ୍ୟ ବର୍ତ୍ତ ହରିଜନ, ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ ସହ ହଜାର ହଜାର ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ। ଚାଳକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଳକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ମୋଟର ଚାଳକ ସଂଘ, ମୋ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ଏକ 17 ସେପ୍ଟେମ୍ବରକୁ ଓଡ଼ିଶା ମୋଟର ଚାଳକ ସଂଘ ଚାଳକ ଦିବସ ରୂପେ ପ୍ରଥମେ ଓଡ଼ିଶାରେ 2015ରୁ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଯେଉଁ ଗାଡ଼ି ଚାଳକମାନଙ୍କ ଉପରେ ଦେଶର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନ୍ୟସ୍ତ, ଯାହାଙ୍କର କଠିନ ପରିଶ୍ରମ, ନିରବଚ୍ଛିନ୍ନ ତଥା ଅକ୍ଳାନ୍ତ ସେବାରେ ଦେଶର ଉନ୍ନତି ଓ ପ୍ରଗତି ନିର୍ଭର କରେ, ସେହି ଗାଡ଼ି ଚାଳକମାନଙ୍କର ଉଦ୍ଦେଶ୍ୟରେ ଆମେ ଆଜି 17 ସେପ୍ଟେମ୍ବରକୁ ତାଙ୍କର ସମ୍ମାନ ଅର୍ଥେ ଚାଳକ ଦିବସ ରୂପେ ପାଳନ କରୁଅଛୁ। ଆଜି ବହୁ ସଂଖ୍ୟାରେ ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ଶାଖାର ସଦସ୍ୟ, ପଦାଧିକାରୀ ବୃନ୍ଦ ଆସି ଏଠି ଏକତ୍ରିତ ହୋଇଛନ୍ତି। ଏକ ସଭା ଅନୁଷ୍ଠିତ ହେବ। ଆଉ ଡ୍ରାଇଭରମାନଙ୍କର ଆଜି ଯେଉଁ ଆମ ନବରଙ୍ଗପୁର ଜିଲ୍ଲା କମିଟି ଗଠନ ହେବ, ସେଇ କମିଟି ଆଜି ବିଧିବଦ୍ଧ ଭାବରେ ଜିଲ୍ଲା କମିଟି ଘୋଷଣା କରାଯିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ଚାଳକମାନଙ୍କର ବିଭିନ୍ନ ସମସ୍ୟା ଅଛି, ତାକୁ ନେଇ ଜିଲ୍ଲା କମିଟି ଏ ଅଞ୍ଚଳର ସମସ୍ତ ଚାଳକମାନଙ୍କୁ ସୁରକ୍ଷିତ ଭାବରେ କେମିତି ସୁରକ୍ଷା ଦେଇପାରିବେ, ସେଇ ଦିଗରେ କାର୍ଯ୍ୟ କରିବେ। ଆମେ ଯେମିତି ମୁଖ୍ୟତଃ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛୁ, ଦୀର୍ଘ 76 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଏକ ନୂଆ ପଇସାର ମଧ୍ୟ ଇଏ ଯେଉଁ ଦିନ ରାତି ଅନବରତ ସମାଜ ସେବାରେ ଲାଗିଥିବା ଗାଡ଼ି ଚାଳକମାନଙ୍କ ଲାଗି କୌଣସି ଗୋଟେ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଇ ନାହିଁ। ଏଣୁ ଆମେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ଉଭୟ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ କି ସ୍ୱତନ୍ତ୍ର ଭାବରେ ଏ ଚାଳକମାନଙ୍କ ଲାଗି ଏକ କଲ୍ୟାଣ ଆଇନ ବିଧାନସଭାରେ ଗଠନ କରାଯାଉ ଏବଂ ଲୋକସଭାରେ ମଧ୍ୟ।
ଗୁରୁପ୍ରସାଦ ପଣ୍ଡା, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ଦାୟିତ୍ୱ ମୋର ଉପରେ ନ୍ୟସ୍ତ ଅଛି। ଆଉ ନୂତନ ଭାବରେ ନବରଙ୍ଗପୁର ଜିଲ୍ଲାର ଚାଳକ ବନ୍ଧୁମାନେ ମୋତେ ଜିଲ୍ଲା ସମ୍ପାଦକ ଭାବରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆମର ଯେଉଁ ଚାଳକ ସମାଜ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ନିର୍ଯାତିତ, ନିଷ୍ପେଷିତ ହୋଇକି ଅଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ଚାଳକମାନଙ୍କ ନିମନ୍ତେ କୌଣସି ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତ ଆମେ ଯେଉଁ ଅସଂଗଠିତ ଭାବେ ରହିଛନ୍ତି ଚାଳକ, ସେମାନଙ୍କୁ ସଂଗଠିତ କରିକିରି ଜିଲ୍ଲାରେ ଆଉ ରାଜ୍ୟର ଯେଉଁ ଅଛନ୍ତି ଶାଖାମାନେ, ସମସ୍ତ ଜିଲ୍ଲାକୁ ନେଇକରି ଚାଳକମାନଙ୍କର ଯେଉଁ ଦାବି ରହିଛି, ସେଇଟା ସାମ୍ବିଧାନିକ ଉପରେ ଶୃଙ୍ଖଳିତ ଭାବରେ ସରକାରଙ୍କର ପାଖରେ ଦାବି ଉପସ୍ଥାପନ କରିବୁ। ଆଉ ଆମେ ଭାବୁଛୁ ଆଉ ଆଶା ଆଉ ବିଶ୍ୱାସ ରଖିଛୁ, ସରକାର ନିଶ୍ଚିତ ଭାବରେ ଆମର ଦାବି ଉପରେ ଧ୍ୟାନ ଦେବେ।
ଆଜି ଆମର ଯେଉଁ ରାଲି ହେଲା, ଏଇଟା ଆଜି ଆମର ଚାଳକ ଦିବସ ଉପଲକ୍ଷେ ରାଲି ହେଲା ଆଉ ଆମର ଜିଲ୍ଲା କମିଟି ଗଠନ ହେବ।
ତ ଆମର ପ୍ରାୟ 1000 ଖଣ୍ଡେ ଡ୍ରାଇଭର ଆଜି ସବୁ ଆସିକିରି ବିଭିନ୍ନ ଶାଖାରୁ, ଆମର 11ଟା ଶାଖାରୁ ଜମାଇଛନ୍ତି। ଆଉ ଆମର ଯେଉଁ ଚିଫ୍ ଗେଷ୍ଟମାନଙ୍କୁ ସମ୍ବର୍ଦ୍ଧନା କଲା ପରେ ଆମର ଜିଲ୍ଲା କମିଟି ଗଠନର ବ୍ୟବସ୍ଥା କରିବୁ। ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଆଉ ଆମର ଟ୍ରାଫିକ୍ ନିୟମ ଉପରେ ଟିକେ ସଚେତନତା, ଏତିକି ଆମର ଇଏ।